ସେପଟେ ୟୁପି ସ୍କୁଲ ବନ୍ଦ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ଦେଇଛନ୍ତି। ସ୍କୁଲ ବନ୍ଦ କରିବା ନୁହେଁ, ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସରକାରଙ୍କର ଲକ୍ଷ୍ୟ। ରାଜ୍ୟରେ 7772 ସ୍କୁଲ ବନ୍ଦ କରିବା ପାଇଁ ପ୍ରସ୍ତାବ ରହିଛି। 14,000 ସ୍କୁଲ ନୁହେଁ, ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିଶି 7772 ସ୍କୁଲ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ କରାଯିବ। ସ୍କୁଲ ବନ୍ଦ କରି ପିଲାଙ୍କୁ ହଇରାଣ କରିବା ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି।
ସରକାରଙ୍କର କିଛି ଆଭିମୁଖ୍ୟ ସ୍କୁଲ ବନ୍ଦ ପାଇଁ କେବେ ନଥିଲା। ଆପଣମାନେ ଜାଣିଥିବେ, 9/9/2020ର ଯେଉଁ ସରକାର ଚିଠି ଦେଇଛନ୍ତି ଜିଲ୍ଲାପାଳମାନଙ୍କ ପାଖରେ, ଗୋଟେ ରେସିଡେନ୍ସିଆଲ ଘଟଣା ସେଲ୍ କରିଛନ୍ତି। ଯେକୌଣସି ଆଗ୍ରିଭ୍ଡ ପର୍ସନ ସେଥିରେ ଦେଇପାରିବ। ଯେଉଁଠି ସ୍କୁଲ ଯଦି ସମସ୍ୟା ହେଉଛି, ସେ ସ୍କୁଲକୁ ମଧ୍ୟ କଣ୍ଟିନ୍ୟୁ କରିବାର ମନା ନାହିଁ। ମୁଁ କହିଛି, ଯେତେବେଳେ ବିଲୋ 10 କଥା ହେଉଥିଲା, 913 ସ୍କୁଲ ଥିଲା, ଆମେ 637ଟି ସ୍କୁଲ ବନ୍ଦ କଲୁ। ଆଜିର ଦିନରେ ମଧ୍ୟ ବିଲୋ 10 ଆହୁରି 300 ସ୍କୁଲ ରନିଂ କରୁଛି, ଚାଲୁଛି। ମୁଁ ଯେତେବେଳେ ଗଲା ବର୍ଷ ସମଗ୍ର ରାଜ୍ୟ ବୁଲୁଥିଲି, ପ୍ରତି ଜିଲ୍ଲାର ଯେତେବେଳେ ରିଭ୍ୟୁ କରୁଥିଲି, ମୁଁ ସେତେବେଳେ ଦେଖିଥିଲି ଜିଲ୍ଲାପାଳମାନଙ୍କ ପାଖରେ ଯେ ଏ ସ୍କୁଲ ଗୁଡ଼ିକ ଯେଉଁ ରହିଲା, ଚାଲିଲା କାହିଁକି ନା ସାର୍ ଏୟା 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 ହେଉଛି ତାର କଥା, ସେଇଥିପାଇଁ ଏ ସ୍କୁଲ ଗୁଡ଼ିକ ଚାଲିଲା। ତେଣୁ ଯେଉଁ 13,000 କୁହାଯାଉଛି, 13,000 ତାହା ନୁହଁ। ପ୍ରାଇମେରୀ, ଅପର ପ୍ରାଇମେରୀ ମିଶେଇକିରି 7772ର ଯେଉଁଟାକୁ ଆମର ଘଟଣା ବିଲୋ 20 କଥା ଅଛି ଏବଂ ବିଲୋ 40 କଥାଟି ଯେଉଁଟାକି ଆମର କୋଷ୍ଟାଲରେ ଯେଉଁ କଥାଟି ଅଛି। ତେଣୁ ଯେଉଁ 40 ପିଲାଙ୍କ ସଂଖ୍ୟା ସମ୍ପର୍କରେ, ଏ ସମ୍ପର୍କରେ ଆଲୋଚନା କରାଯାଇପାରେ। ଏବଂ ମୁଁ ଭାବୁଛି ଯାହା ଯାହା ଟିକେ ଅଛି, ଆପଣମାନଙ୍କର ଯେଉଁ ଯେଉଁ କଥା ଗୁଡ଼ିକ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚର୍ଚ୍ଚା ହେବା ପାଇଁ ଯେଉଁ କଥାଟିକୁ କରିଛନ୍ତି ଆପଣଙ୍କର ଗତକାଲି ସର୍ବଦଳୀୟ ବୈଠକରେ, ସେ ଚର୍ଚ୍ଚା ହେଲେ ଯାହା ଯାହା ଟିକେ ଆମ ଭିତରେ ଘଟଣା କମ୍ୟୁନିକେସନ ଗ୍ୟାପ୍ ଅଛି, ମୁଁ ଭାବୁଛି ତାକୁ ସମାଧାନ କରିପାରିବା। ଆମର ମୂଳ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ କିପରି ଗୁଣାତ୍ମକ ଶିକ୍ଷା ଦେବା।